ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରପୋଷିର ପ୍ରସିଦ୍ଧ ଠାକୁରାଣୀ ଅଭୟଦାୟିନୀ ମା ଦ୍ୱାରଶୁଣୀଙ୍କର ମନ୍ଦିର। ଆଜକୁ ପ୍ରାୟ 22 ବର୍ଷ ତଳେ ଅର୍ଥାତ୍ 2000 ମସିହାରେ ବ୍ରାହ୍ମଣୀ ଘାଟିରେ ନିର୍ମାଣ ହୋଇଥିଲା ମା ଦ୍ୱାରଶୁଣୀଙ୍କର ମନ୍ଦିର। ମା ଦ୍ୱାରଶୁଣୀଙ୍କର ଏହି ପ୍ରସିଦ୍ଧ ପୀଠରେ ରାଜା ରାଜୁଡ଼ା ଅମଳରୁ ଦେହୁରୀ ପୂଜକଙ୍କ ଦ୍ୱାରା ପୂଜାବିଧି ଅନୁଷ୍ଠିତ ହୋଇଆସୁଛି। ମାଙ୍କୁ ନେଇ ରହିଛି ଅନେକ ମାନ୍ୟତା ଏବଂ ବିଶ୍ୱାସ। ତେବେ ଏହି ଘାଟିରେ 52ଟି ବାଙ୍କ ଥିବାରୁ କେହି କେହି ଏହାକୁ ବାବନ ଘାଟି ମଧ୍ୟ କହିଥାନ୍ତି। ଏହି ଘାଟିଟି ପାର କରିବା ବେଶ୍ ବିପଦପୂର୍ଣ୍ଣ, କାରଣ ବନ୍ୟଜୀବଙ୍କ ଚଲାପଥ ଓ ବିପଦ ସଂକୁଳ ଅଙ୍କାବଙ୍କା ରାସ୍ତା ଦେଇ ଯିବାକୁ ହୋଇଥାଏ ଯାତ୍ରୀମାନଙ୍କୁ। ଆଉ ରାସ୍ତା ପାର ହେବା ସମୟରେ ସମସ୍ତଙ୍କୁ ସାହା ହୋଇଥାନ୍ତି ଏହି ଘାଟିର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀ। ଘାଟିର ଦୁଆରକୁ ଜଗି ରହିଥିବା ମା ଦ୍ୱାରଶୁଣୀଙ୍କର ପ୍ରସିଦ୍ଧି ଓ ମହିମା ଏହି ଅଞ୍ଚଳ ଦେଇ ଗାଡ଼ି ଚାଳନା କରୁଥିବା ପ୍ରାୟ ସମସ୍ତଙ୍କୁ ଜଣା। ପ୍ରତ୍ୟେକ ଯାନବାହନ ଏହି ବାଟ ଦେଇ ଯାତାୟାତ କରିବା ସମୟରେ ମା ଦ୍ୱାରଶୁଣୀଙ୍କୁ ମୁଣ୍ଡିଆ ମାରି ଆଗକୁ ବଢ଼ିଥାନ୍ତି। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଗାଡ଼ି ମା ଦ୍ୱାରଶୁଣୀଙ୍କ ମନ୍ଦିର ଦେଇ ଆସିବା ସମୟରେ 3 ଥର ହର୍ଣ୍ଣ ଦେଇ ଗାଡ଼ିକୁ ପାର କରିବେ। ଅନ୍ୟପଟେ ମା ଦ୍ୱାରଶୁଣୀଙ୍କ ପୀଠକୁ ପ୍ରତ୍ୟେକ ଅନେକ ଭକ୍ତଙ୍କର ଆଗମନ ହୋଇଥାଏ। ବିଶେଷ କରି ମନସ୍କାମନା ପୂର୍ଣ୍ଣ ନିମନ୍ତେ ଅନେକ ଭକ୍ତ ପୂଜାର୍ଚ୍ଚନା କରିବା ସହିତ ଏଠାରେ ରହିଥିବା ପବିତ୍ର ବୃକ୍ଷରେ ମନସ୍କାମନା ନିମନ୍ତେ ସୂତା ବାନ୍ଧୁଥିବାର ଦୃଶ୍ୟ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥାଏ। ପ୍ରତିବର୍ଷ ମୟୂରଭଞ୍ଜର ଗଣପର୍ବ ମକର ସମୟରେ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ମା ଦ୍ୱାରଶୁଣୀଙ୍କର ଘାଟି ମେଳା। ମା ଦ୍ୱାରଶୁଣୀଙ୍କର ଏହି ପ୍ରସିଦ୍ଧ ମେଳାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। Bureau report, rising Odisha.